ନମସ୍କାର, ରାଜ୍ୟର କୋଣ ଅନୁକୋଣର ଛୋଟ ବଡ଼ ଖବର ନେଇ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଆରମ୍ଭ କରିବା ଖବର ଅଭିଯାନ। କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳର ସାହସୀ ଝିଅ ମମତା ଦଳାଇଙ୍କୁ ସାହସିକତା ପୁରସ୍କାର ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ଜିଲ୍ଲାପାଳ। ଭଉଣୀ ଅଶାନ୍ତିକୁ କୁମ୍ଭୀର ମୁହଁରୁ ରକ୍ଷା କରିବାକୁ ଯାଇ ଅଦମ୍ୟ ସାହସର ପ୍ରଦର୍ଶନ କରିଛନ୍ତି ମମତା। ଆହତ ଅଶାନ୍ତିଙ୍କ ଚିକିତ୍ସା ପାଇଁ ଜିଲ୍ଲାପାଳ 2000 ଟଙ୍କା ଦେଇଛନ୍ତି। ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଦୁଇ ଭଉଣୀ ମମତା ଓ ଅଶାନ୍ତି ଶୌଚ ହେବାକୁ ଯାଉଥିଲେ। ତେବେ ପୋଖରୀ ଭିତରୁ ଏକ କୁମ୍ଭୀର ଅଶାନ୍ତିକୁ ଟାଣିନେବା ବେଳେ ସାହସିକତା ସହ ଭଉଣୀକୁ ବଞ୍ଚାଇଥିଲେ ମମତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମୁରଲୀଧର ମଲ୍ଲିକ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ମମତାଙ୍କୁ ଆପଣ କେଉଁ ଗ୍ରାଉଣ୍ଡରେ ସାହସିକତା ପୁରସ୍କାର ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ଏବଂ ପୁରା ପ୍ରକ୍ରିୟା କ'ଣ ରହିଛି?
ହଁ, ଗ୍ରାଉଣ୍ଡ ହେଲା ଯେ ସିଏ ମମତା ନାୟକ, ଯିଏକି 6 ବର୍ଷର ଗୋଟେ ଝିଅ, ସେ ତାର ନିଜ ବଡ ଭଉଣୀ ଯାହାର ବୟସ କି 7.5 ବର୍ଷ ହବ, ତାକୁ ଗତ 4 ତାରିଖ ଦିନ ଯେତେବେଳେ ତାଙ୍କ ବାଡିରେ ଯୋଉ ଗୋଟେ ପୋଖରୀ ଥିଲା, ସେ ପୋଖରୀରେ ତାକୁ ଗୋଟେ କୁମ୍ଭୀର ଯେତେବେଳେ ଆଟାକ୍ କରିବା ଷ୍ଟେଜରେ ଥିଲା, ଏ ସାନ ଭଉଣୀଟି ତାକୁ ତୁରନ୍ତ ତା ହାତ ଧରିକି ଟାଣି ନେଇଥିଲା, ଯାହାଫଳରେ କି ତାର ଜୀବନ, ବଡ ଭଉଣୀର ଜୀବନ ରକ୍ଷା ହେଇଯାଇଥିଲା।
ଆଜ୍ଞା,
ତେଣୁ ଏଇଟା ନିଶ୍ଚିତ ଭାବେ ଗୋଟେ 6 ବର୍ଷର ଝିଅ ପାଇଁ ଗୋଟେ ଅଦ୍ଭୁତ ସାହସିକତାର କାର୍ଯ୍ୟକ୍ରମ। ତେଣୁ ସେଇ ତାର ଏଇ ଅଦ୍ଭୁତ ସାହସିକତାକୁ ଆମେ ବିଚାରକୁ ନେଇକି ରାଜ୍ୟ ସ୍ତରରେ ଓ ଜାତୀୟ ସ୍ତରରେ ତାକୁ ସାହସିକତା ପୁରସ୍କାର ଦେବା ପାଇଁ ରେକମେଣ୍ଡ କରିବା ପାଇଁ ମନସ୍ଥ କରିଛୁ।
ଓକେ। ଶ୍ରୀଯୁକ୍ତ ଦଳେଇ, ବର୍ତ୍ତମାନ କ୍ଷମା କରିବେ, ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ତାଙ୍କ ବଡ଼ ଭଉଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଏ ସମ୍ପର୍କରେ କିଛି ଖବର ଆପଣଙ୍କ ପାଖରେ ଅଛି? ଆପଣ ଯେହେତୁ 2000 ଟଙ୍କାର ସାହାଯ୍ୟ କରିଥିଲେ ମଧ୍ୟ।
ହଁ, ନାଇଁ, ମୁଁ ତ ନିଜେ ଗତକାଲି ଯାଇଥିଲି। ସେ ତାର ବଡ ଭଉଣୀର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି, ତାକୁ ଆମେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛୁ ଆଉ ତା ପାଇଁ ବି 2000 ଟଙ୍କାର ଅର୍ଥ ରାଶି ତାକୁ ପ୍ରଦାନ କରିଛୁ, ଯେମିତି ସେ ଠିକ ଭାବରେ ମେଡିସିନ ଖାଇବା ସହିତ ଅନ୍ୟାନ୍ୟ ଜିନିଷ ଠିକ ଭାବରେ ଖାଇପାରିବ। ତାର ସ୍ୱାସ୍ଥ୍ୟ ପ୍ରତି ଆମେ ସବୁବେଳେ ମାନେ ସଜାଗ ଅଛୁ, ତାକୁ ନଜର ରଖିଛୁ, ତାର ଯେମିତି କିଛି ଅସୁବିଧା ହବନି। ସେ ଠିକ ଅଛି, ତାର ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ଡାଙ୍ଗମାଳର ସାହସୀ ଝିଅ ମମତା ଦଳାଇଙ୍କୁ ସାହସିକତା ପୁରସ୍କାର ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ ଜିଲ୍ଲାପାଳ। ଭଉଣୀ ଅଶାନ୍ତିକୁ କୁମ୍ଭୀର ମୁହଁରୁ ରକ୍ଷା କରିବାକୁ ଯାଇ ଅଦମ୍ୟ ସାହସର ପ୍ରଦର୍ଶନ କରିଛନ୍ତି ମମତା। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମୁରଲୀଧର ମଲ୍ଲିକ। ଲାଞ୍ଚ ନେବା ଅଭିଯୋଗରେ କଟକ ଜୋବ୍ରା ଉଠା ଜଳସେଚନ ଡିଭିଜନ ଆକାଉଣ୍ଟାଣ୍ଟ ଗିରଫ। ଆକାଉଣ୍ଟାଣ୍ଟ ଜୀବନ କୁମାର ପାଢ଼ୀଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ଠିକାଦାରଙ୍କ ବାକିଆ ବିଲ୍ ପାସ୍ କରାଇଦେବା ଲାଗି ଜୀବନ 40,000 ଟଙ୍କା ଲାଞ୍ଚ ଦାବି କରୁଥିବା ଅଭିଯୋଗ ହୋଇଥିଲା। ପରେ ପରେ ଯୋଜନା ମୁତାବକ ଜୀବନ 20,000 ଟଙ୍କା ଲାଞ୍ଚ ଗ୍ରହଣ କରୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ପରେ ଭିଜିଲାନ୍ସ ଟିମ୍ ତାଙ୍କ ଅଫିସ ସେଲ୍ଟର ଛକସ୍ଥିତ ଭଡ଼ାଘରେ ମଧ୍ୟ ଚଢ଼ଉ କରିଥିଲା।
Executive engineer lift irrigation division କଟକକୁ କେବଳ ଫରୱାର୍ଡ଼ କରିବା ପାଇଁ ସେ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଲାଞ୍ଚ ନେଲା ବେଳେ ଆଜି ଦିନ 12ଟା ବେଳେ ସେ ଧରା ହେଲେ। ଧରା ହେଲା ପରେ ତାଙ୍କ ପାଖରୁ ତାଙ୍କର ଏକ୍ସକ୍ଲୁସିଭ୍ ପଜେସନରୁ ମିଳିଲା ସେଇ 20,000 ଟଙ୍କା। ତା ସହିତ ତାଙ୍କର ଦୁଇ ହାତର ଯେମିତି ଆମର ପ୍ରୋସିଜର ଅନୁସାରେ ରଙ୍ଗ ପାଣି ବାହାରିଲା, ଆଉ ସାର୍ଟରେ ରଖିଥିଲେ, ସାର୍ଟ ପକେଟରେ ହାତରୁ ସେଟା ଧରା ହେଲା। ତାପରେ ଆମର ଯାହା ପ୍ରୋସିଜିଅର ଅଛି ସେ ଅନୁସାରେ ତାଙ୍କର ଇଏ ତାଙ୍କୁ ଆଣିକି ଆମର ସବୁ ଚାଲିଛି। ବର୍ତ୍ତମାନ ତାଙ୍କୁ ଫରୱାର୍ଡ଼ କରାଯିବ କୋର୍ଟକୁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ବ୍ଲକ ଶିକରପାଇରେ ମାଓ ପୋଷ୍ଟର ଦୁଇଟି ଗଛରେ ମାଓ ପୋଷ୍ଟର ଲାଗିଛି। ପୋଷ୍ଟରରେ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧ କରାଯାଇଛି। ଏଥିସହ ନିୟମଗିରି ଡଙ୍ଗରିଆଙ୍କୁ ପୋଲିସ ଇନଫର୍ମର ନ କରିବା ସହ ବେଦାନ୍ତକୁ ହଟାଇବା ପାଇଁ ଉଲ୍ଲେଖ ରହିଛି। ସିପିଆଇ ମାଓବାଦୀ ଓଡ଼ିଶା ପକ୍ଷରୁ ପୋଷ୍ଟର ଲଗାଯାଇଥିବା ଏଥିରେ ଉଲ୍ଲେଖ ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଆରବନ୍ଧ ପଞ୍ଚାୟତରୁ ମୃତ ହରିଣ ଜବତ। ଏହି ଘଟଣାରେ ବନ ବିଭାଗ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ହରିଣଟି ଗତକାଲି ଟାଙ୍ଗଣା ନଦୀକୁ ପାଣି ପିଇବା ଲାଗି ଆସିଥିଲା। ତେବେ ଗାଁ ଲୋକେ ହରିଣଟିକୁ ଗୋଡ଼ାଇବାରୁ ହରିଣଟି ଜଣକ ବାଡ଼ିରେ ପଶିଯାଇଥିଲା। ପରେ ପରେ ବନ ବିଭାଗ ଆରବନ୍ଧର ଗାଁରୁ ହାଁସଦାଙ୍କ ଘରୁ ମୃତ ହରିଣକୁ ଜବତ କରିଥିଲା। ହରିଣକୁ ହତ୍ୟା କରିଥିବା ସନ୍ଦେହରେ ବନ ବିଭାଗ କାରୁ ହାଁସଦା ଏବଂ ତାର ଭାଇକୁ ଅଟକ ରଖି ପଚରାଉଚରା କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଗଛରେ ପିଟି ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ମୃତକ ଓ ଆହତମାନେ ଖାଣ୍ଡା ଗ୍ରାମର ବୋଲି ଜଣାପଡ଼ିଛି। ବାସନ୍ତୀ ପୂଜା ଦେଖି ଫେରିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସେପଟେ ମାଲକାନଗିରି ଜିଲ୍ଲାର ପଦ୍ମଗିରି ଗାଁ ନିକଟରେ ଅଟୋ ଓଲଟି ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ତେବେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ରାମନବମୀରେ ସଂକୀର୍ତ୍ତନ କରିବା ପାଇଁ ପଦ୍ମଗିରିକୁ ଯିବାବେଳେ ଘଟିଛି ଏ ଅଘଟଣ। ଆହତଙ୍କୁ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଅଭିଯୁକ୍ତ ତୃଣମୂଳ କଂଗ୍ରେସ ସାଂସଦ ତାପସ ପାଲଙ୍କ ଜାମିନ ଆବେଦନର ଶୁଣାଣି। ଗତକାଲି ହାଇକୋର୍ଟ ଜାମିନ ଆବେଦନର ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଛନ୍ତି।
ତାପସ ପାଲଙ୍କ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ରହିଥିବାରୁ ତାଙ୍କୁ ଜାମିନ ଦେବା ଲାଗି ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ସେଭଳି ସିବିଆଇ ତାଙ୍କ ବିରୋଧରେ କୌଣସି ପ୍ରମାଣ ପାଇନଥିବା ତାପସଙ୍କ ଓକିଲ ଦର୍ଶାଇଥିଲେ। ସେପଟେ ତାଙ୍କ ଜାମିନ ବିରୋଧରେ ମଧ୍ୟ ତଥ୍ୟଗତ ଭାବେ ଯୁକ୍ତି ରଖିଥିଲେ ସିବିଆଇ ଓକିଲ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଦୋଷ ମାନିଲେ ଏଟି ମୁଖ୍ୟ ପ୍ରଦୀପ ସେଠୀ ଏବଂ ସଂସ୍ଥାର ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ। ଉଭୟଙ୍କୁ ଗତକାଲି ସନ୍ଧ୍ୟାରେ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ଉଭୟ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଜମାକାରୀଙ୍କଠାରୁ ଟଙ୍କା ଠକିଥିବା ଏବଂ ଏହି ଟଙ୍କାରେ ଅୟସ କରିଥିବା ସ୍ୱୀକାର କରିଥିବାର ସୂଚନା ମିଳିଛି। ଏହା ପୂର୍ବରୁ ଉଭୟ ଲିଖିତ ଆକାରରେ ଦୋଷ ସ୍ୱୀକାର କରି କୋର୍ଟକୁ ଜଣାଇଥିଲେ। କୋର୍ଟରେ ହାଜିରା ପରେ ଉଭୟଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମଧ୍ୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ। ଏହି ଶିବିରରେ ଡାକ୍ତରମାନେ ପରୀକ୍ଷା କରି 290 ଜଣ ଭିନ୍ନକ୍ଷମଙ୍କୁ UDID card ପ୍ରଦାନ କରାଯାଇଛି। 24 ଜଣଙ୍କୁ 3 ଚକିଆ ସାଇକେଲ ସହ 2 ଜଣଙ୍କୁ ଆଶା ବାଡ଼ି ମଧ୍ୟ ପ୍ରଦାନ କରାଯାଇଛି। 285 ଜଣଙ୍କୁ ସ୍ୱାବଲମ୍ବୀ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଥିବା ବ୍ଲକ ପକ୍ଷରୁ କୁହାଯାଇଛି। କରେଣ୍ଟ ନେଲା 3 ଜଣଙ୍କ ଜୀବନ। ବିଦ୍ୟୁତ ତାର ଛିଣ୍ଡି ମା ଝିଅଙ୍କ ସହ 3 ଜଣଙ୍କ ମୃତ୍ୟୁ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ପାଟବାଲି ଗାଁରେ। ମୃତକମାନେ ହେଲେ 55 ବର୍ଷୀୟା ତିଲୋତ୍ତମା ବେହେରା, ତାଙ୍କ ଝିଅ 22 ବର୍ଷୀୟା ସୀମା ବେହେରା ଓ ସୀମାଙ୍କ ପାଖକୁ ଟ୍ୟୁସନ ପଢ଼ି ଆସିଥିବା ଜଣେ 5 ବର୍ଷର ଝିଅ ପୁଷ୍ପଲତା ମହାନ୍ତ। ଗତକାଲି ଟ୍ୟୁସନ ସାରି ଫେରୁଥିବା ସମୟରେ ଟମକା ଦୈତାରୀ ମୁଖ୍ୟ ରାସ୍ତା ଅତିକ୍ରମ କରୁଥିଲେ। ଆଉ ଠିକ୍ ସେହି ସମୟରେ ହଠାତ୍ ଏକ ଗଛର ଶୁଖିଲା ଡାଳ 11 କେଭିର ବିଦ୍ୟୁତ ତାର ଉପରେ ପଡ଼ିଥିଲା ଏବଂ ତାର ଛିଣ୍ଡି ଏହି 3 ଜଣଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ମା ତିଲୋତ୍ତମା ଓ ଝିଅ ସୀମାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ପୁଷ୍ପଲତାଙ୍କୁ ଦାନଗଦି ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ତାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଟମକା ଥାନା ସମ୍ମୁଖ 200 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ। ଏହି ଅଘଟଣ ପାଇଁ ବିଦ୍ୟୁତ ବିଭାଗକୁ ଦାୟୀ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ତେବେ ପରେ ପରେ ପୋଲିସ ଫୋର୍ସ ଘଟଣାସ୍ଥଳରେ କଳିଙ୍ଗନଗର ଆଡିସନାଲ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଆଜ୍ଞା, ଏ ଟ୍ୟୁସନ୍ ଯାଇଥିଲେ ଆଉ ମୁଁ ଏମାନେ ମୁଁ ତ ଗାଧେଇ ଯାଇଥିଲି। ଗାଧେଇ ଆସିଲା ବେଳକୁ ଇଆଡ଼େ ଜୋର ଚିରାଡ଼ିଲେ। ତାପରେ ମୁଁ ଦୌଡ଼ିକିନା ଆସିଲା ଭିତରେ ମାନେ ପଡ଼ିଛନ୍ତି ଆଉ ତିନି ଜଣ ସାରା। ତାପରେ ଆସିକିନା ଗୋଟେ ବଡ଼ ଠେଙ୍ଗାଟେ ଥିଲା, ତାକୁ ମୁଁ ତାରଟାକୁ ଫିଙ୍ଗି ଦେଇକିନା ତାକୁ ଛୁଆକୁ ନେଇକିନା ମେଡ଼ିକାଲ।
ଆମର କହିବା କଥା ଗ୍ରାମବାସୀ ଯେ ଇଲେକ୍ଟ୍ରିକ୍ ବାଲା ସେ ଗଛରୁ ଗୋଟେ ଡାଳ ଭାଙ୍ଗିଥିଲା ବା ପବନ ହେଇଥିଲା ଅତୀତରେ 8-10 ଦିନ ପରେ ସେ ଶୁଖିକି ଥିଲା ସେ ଡାଳ। ଯେଉଁ ସର୍ଭିସ୍ ଲାଇନ୍ରେ ଅଛନ୍ତି ସେ ଲୋକ ଆସୁଛନ୍ତି, କେଉଁଠି ଦେଖା ଦେଖି ନାହିଁ, ଖାଲି ଅଫିସରେ ବସା ବସି କରୁ, ପ୍ରାୟ କିଛି ଦେଖିନାହାନ୍ତି। ସେଇଠୁ ନ ଦେଖିବା ଫଳରେ ଡାଳ ପଡ଼ିଯାଇଛି। ତାପରେ ୱିକ୍ ଥିଲା ସେ ତାର, ପ୍ରାୟ ତାର ଛିଣ୍ଡିଛି ଆଉ।
ପବନରେ ପଡ଼ୁ କି ଯେଉଁଥିରେ ପଡ଼ୁ, ତାର ତ ଓହଳିକି ଥିଲା, ସେ ଖୁଣ୍ଟ ତାର ଠିକ୍ ନଥିଲା ବୋଧେ, ସେଇଥିପାଇଁ ସେ ତାର ଛିଡ଼ିକି ତାଙ୍କ ଉପରେ ପଡ଼ିଲା। ଆଉ ଦାବି କରୁଛୁ 20 ଲକ୍ଷ ଟଙ୍କା ଆଉ ସେ ଝିଅ ତା ମା ବାପାକୁ ଚାକିରି। ଆମେ ତ କହୁଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ।
ରାଜ୍ୟର ସମସ୍ତ ପିଲାଙ୍କୁ ପ୍ରାଥମିକ ଶିକ୍ଷା ଦେବା ଲାଗି ଆରମ୍ଭ ହୋଇଛି ପ୍ରୟାସ। ଏନେଇ ଆଜି ସାରା ରାଜ୍ୟର ସ୍କୁଲଗୁଡ଼ିକରେ ପାଳନ ହେଉଛି ପ୍ରବେଶ ଉତ୍ସବ ଓ ପୂର୍ଣ୍ଣ ଉପସ୍ଥାନ ଦିବସ। ସ୍କୁଲରେ ନାମ ଲେଖାଇଥିବା ପିଲାଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯିବ ଏବଂ ପାଠ ବହି ବଣ୍ଟନ କରାଯିବ। 6ରୁ 14 ବର୍ଷର ସମସ୍ତ ପିଲାଙ୍କ ଶିକ୍ଷା ଅଧିକାର ସୁନିଶ୍ଚିତ କରିବା ଲକ୍ଷ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏନେଇ ପୂର୍ବରୁ ସବୁ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ସଚିବ ରଞ୍ଜନା ଚୋପ୍ରା ଚିଠି ଲେଖିଥିଲେ। ଏହା ପୂର୍ବରୁ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ, ସ୍ୱାସ୍ଥ୍ୟକର୍ମୀ ଓ ପଞ୍ଚାୟତିରାଜ ପ୍ରତିନିଧି ଓ ଶିକ୍ଷାବିତ୍ମାନେ ସାମିଲ ହୋଇ ପିଲାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଶୋଭାଯାତ୍ରା କରିଛନ୍ତି। ଆରମ୍ଭ ହେଲା ଭୁବନେଶ୍ୱର ପୁସ୍ତକ ମେଳା। ୟୁନିଟି 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳାରେ ପ୍ରାୟ 350 ଷ୍ଟଲ୍ ଲାଗିଛି। ଓଡ଼ିଶା ସମେତ ବାହାର ରାଜ୍ୟର ବିଭିନ୍ନ ପ୍ରକାଶକ ଓ ପୁସ୍ତକ ବିକ୍ରେତାମାନେ ଏଥିରେ ଯୋଗ ଦେଇଛନ୍ତି। ପ୍ରତିଦିନ ସାହିତ୍ୟିକ, ପାଠକ, ଲେଖକ, ସାମ୍ବାଦିକ ଓ ଛାତ୍ରଛାତ୍ରୀଙ୍କୁ ନେଇ ଆଲୋଚନା ଓ ବିଭିନ୍ନ ପ୍ରକାଶକ ଓ ଲେଖକଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ସୀତାକାନ୍ତ ମହାପାତ୍ର, ସାତକୋଡ଼ି ହୋତା ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଅଶୋକ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଭୁବନେଶ୍ୱର ପୁସ୍ତକ ମେଳା।
ଏଇ ବର୍ଷ ଆମେ ଗୋଟେ ଅଲଗା ପ୍ରକାର ଗୋଟେ ଇଏ କରିଛୁ। ଗୋଟେ ଆପଣ ଦେଖିପାରିବେ, ଗୋଟେ ଆର୍ଟ ଗ୍ୟାଲେରୀ କରିଛୁ। ଉତ୍ସବ ଫାଉଣ୍ଡେସନ ତରଫରୁ ସେଇଟା ଆର୍ଟ ଗ୍ୟାଲେରୀ କରିଛୁ। ସେଠି ବିଭିନ୍ନ ପ୍ରକାର ଚିତ୍ରକରମାନେ ବିଭିନ୍ନ ପ୍ରକାର କର୍ମଶାଳା ତିଆରି କରିବେ। ତାପରେ ଆମେ ଏଇ ଗୋଟେ ଲିଟିଲ୍ ମ୍ୟାଗାଜିନ୍ ପ୍ୟାଭିଲିୟନ୍ କରିଛୁ। ଲିଟିଲ୍ ମ୍ୟାଗାଜିନ୍ ପ୍ୟାଭିଲିୟନରେ ଯେଉଁ ଓଡ଼ିଶାରେ ଯେତେ ଛୋଟ ଛୋଟ ପତ୍ରିକା ସବୁ ବାହାରୁଛି, ସେମାନଙ୍କର ଏଠି ସେମାନେ କାଉଣ୍ଟର କରିପାରିବେ। ତାପରେ ଆମର ଏଜୁକେସନ୍ ଫେୟାର ଗୋଟେ କରିଛୁ, ଭୁବନେଶ୍ୱର ଏଜୁକେସନ୍ ଫେୟାର, ଯେଉଁଥିରେ କି ଆମ ଯେତେ ୟୁନିଭର୍ସିଟି ଅଛି, କଲେଜ ଅଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସ ଅଛି, ସବୁ ସେ ଭିତରେ ରଖିଛୁ।
ଭୁବନେଶ୍ୱରରେ ଆରମ୍ଭ ହୋଇଛି କେଶବାନନ୍ଦ ସ୍ମାରକୀ All India Open FIDE Rating Chess Tournament। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟର ପ୍ରାୟ 260 ଜଣ ଖେଳାଳି ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଗ୍ରାଣ୍ଡ ମାଷ୍ଟର, 3 ଜଣ ଆଇଏମ୍ ଏବଂ ଜଣେ ଫିଡେ ମାଷ୍ଟର ଟାଇଟଲଧାରୀ ଖେଳାଳି ଅଛନ୍ତି।
ଆସନ୍ତା 9 ତାରିଖରେ ଶେଷ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ମୋଟ 9ଟି ରାଉଣ୍ଡରେ ଖେଳାଯିବ। ମୋଟ ପୁରସ୍କାର ରାଶି 5 ଲକ୍ଷ ଟଙ୍କା ରହିଥିବା ବେଳେ 70 ଜଣ ଖେଳାଳିଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯିବ। ଖୋର୍ଦ୍ଧା ଜିଲ୍ଲା ଚେସ୍ ଆସୋସିଏସନ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି।
5ରୁ 9 ତାରିଖ ପର୍ଯ୍ୟନ୍ତ ମ୍ୟାଚ୍ଟି ଚାଲିବ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ହେବ। ସବୁଠୁ ବଡ଼ କଥା ହେଲା ଯେ ବହୁତ ଓଡ଼ିଶାର ବହୁତ ଲୋ ରେଟେଡ୍ ପ୍ଲେୟାର, ଅନରେଟେଡ୍ ପ୍ଲେୟାରଙ୍କର ତାଙ୍କ ରେଟିଂ ବଢ଼େଇବାର ଗୋଟେ ବହୁତ ବଡ଼ ସୁନେରା ସମୟ ଏଇଟା, କାହିଁକିନା ବାହାର ଷ୍ଟେଟ୍ର ବହୁତ ଭଲ ଭଲ player, top player, rated player ଆସିଛନ୍ତି। ତାଙ୍କ ସହିତ ଖେଳିବାର ଗୋଟେ ବହୁତ ବଡ଼ ଅଭିଜ୍ଞତା ନେବେ।
ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି ଧର୍ମଝଣ୍ଡା ସ୍ଥାପନ ହେବ। ମା ବୁଢ଼ୀ ଠାକୁରାଣୀ ପରମ୍ପରା ଅନୁସାରେ ପ୍ରତିଦିନ ନଗର ପରିକ୍ରମା କରୁଛନ୍ତି। ବିଧି ଅନୁସାରେ ମା ଘଟରେ ପ୍ରବେଶ କରିବା ପରେ ମହୁରୀଗଡ଼ ରାଜବାଟୀକୁ ଯାଇ ରାଜାଙ୍କୁ ଦର୍ଶନ ଦେବା ସହ ରାଜଭୋଗ ଖାଇ ଅସ୍ଥାୟୀ ମଣ୍ଡପକୁ ଫେରିଥିଲେ। ମାଙ୍କ ସହ ଆଉ 8ଟି ପାର୍ଶ୍ୱ ଘଟ ମଧ୍ୟ ପରିକ୍ରମାରେ ବାହାରିଥିଲେ। ପରମ୍ପରା ଅନୁସାରେ କୁମ୍ଭାରପଲ୍ଲୀ ସାହିର କୁମ୍ଭାର ରାଜେନ୍ଦ୍ରଙ୍କ ପରିବାର ମାଙ୍କ ଘଟ ତିଆରି କରିଛନ୍ତି। ସେହିପରି ଖୋଡ଼ାସିଙ୍ଗି ଅଞ୍ଚଳର ଚିତ୍ରକର ଦମୟନ୍ତୀଙ୍କ ପରିବାର ମାଙ୍କ ଘଟକୁ ଚିତ୍ରଣ କରିଛନ୍ତି। ସେପଟେ ମା ଠାକୁରାଣୀ ଯାତ୍ରା ପାଇଁ ଚଳଚଞ୍ଚଳ ନବରଙ୍ଗପୁର ଜିଲ୍ଲାର ଉମରକୋଟ। ତେବେ ଏଥର ଯାତ୍ରାର ବିଶେଷ ଆକର୍ଷଣ ସାଜିଛି ବରଗଡ଼ର ଧନୁଯାତ୍ରା। ପୌରାଣିକ କଥାବସ୍ତୁକୁ ନେଇ ଆୟୋଜନ ହେଉଛି ଧନୁଯାତ୍ରା। ମଥୁରାରେ କଂସଙ୍କ ଦରବାରରେ ବସୁଛି। ଯାତ୍ରା ଦେଖିବାକୁ ବହୁ ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ତେବେ ଉମରକୋଟରେ ପ୍ରଥମ ଥର ପାଇଁ ଧନୁଯାତ୍ରା ହେଉଥିବାରୁ କଂସ ଭୂମିକାରେ ଅଭିନୟ କରୁଥିବା ଗୋପାଳ ଚନ୍ଦ୍ର ପଣ୍ଡା ବେଶ ଖୁସି ଅନୁଭବ କରିଛନ୍ତି।
ବହୁତ ଖୁସି ଲାଗୁଛି ଯେ ଉମରକୋଟ ପରି ଜାଗାରେ ଆଜି ଧନୁଯାତ୍ରାକୁ ଲୋକମାନେ ଗ୍ରହଣ କରୁଛନ୍ତି। ଧନୁଯାତ୍ରାରେ ଏତେ ଭିଡ଼ ହେବ ଉମରକୋଟରେ ମୁଁ ଜୀବନରେ ମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଜି ପ୍ରଥମ ଥର ପାଇଁ ଉମରକୋଟରେ ଧନୁଯାତ୍ରା ହେଉଛି, କିନ୍ତୁ ଏପରି ଯଦି ଏ ଧନୁଯାତ୍ରା ଆଗକୁ ଆଗେଇ ଯିବ, ମୁଁ ଭାବୁଛି ବରଗଡ଼ ଠାରୁ ମଧ୍ୟ ଟପିଯିବାର ଆଶଙ୍କା ହେଉଛି।
ଭଲ ଲାଗିଲା। ଯେଉଁ ଜିନିଷ କି ହେଇନଥିଲା ଉମରକୋଟରେ, ସେ ଜିନିଷଟା ଆଜି କମିଟି ବାଲା ଯେଉଁ କରିକି ଦେଖେଇଛନ୍ତି, ଭଲ ଲାଗିଲା, ଅନୁଭବ କଲୁ। ଆହୁରି 6 ଦିନ ଅଛି ଦେଖିବା ପାଇଁ, ଲୋକମାନେ ବି ଭର୍ତ୍ତି ହେଇକି ଦେଖୁଛନ୍ତି, ମନୋରଞ୍ଜନ ବି କରୁଛନ୍ତି।
କଂସ ଦରବାର କରି ଏ ଅଞ୍ଚଳବାସୀଙ୍କୁ ଏକ ମନୋମୁଗ୍ଧକର ପରିବେଶ ତିଆରି କରାଉଛନ୍ତି ଏବଂ ପୌରାଣିକ ତଥ୍ୟକୁ ପରିବେଷଣ କରୁଛନ୍ତି।
ଏଡିଜେ କୋର୍ଟ ଏବଂ ସବ୍ କଲେକ୍ଟର ଅଫିସ ଖୋଲିବା ଦାବିରେ ଯାଜପୁର ରୋଡ ଜେଏମ୍ଏଫ୍ସି କୋର୍ଟରେ ଗତ 3 ଦିନ ହେଲା ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ମିଳିତ ଆଇନଜୀବୀ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯିବା ସହ କୋର୍ଟ ସମ୍ମୁଖରେ ଗଣଧାରଣା ଦିଆଯାଉଛି। ଆଜି ବିଭିନ୍ନ ସଂଗଠନ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ଧାରଣା ଦେଇଥିଲେ। କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ଠପ୍ ହୋଇଯାଇଛି। ଫଳରେ କୋର୍ଟ କାମ ପାଇଁ ଆସୁଥିବା ଲୋକମାନେ ହଇରାଣ ହେଉଛନ୍ତି।
କିନ୍ତୁ ଏ ବିଷୟରେ କିଛି କୌଣସି ପଦକ୍ଷେପ ନେଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ଆମର ପାଖାପାଖି 1000 କେସ୍ ଯାଜପୁର ରୋଡ଼ ଜେଏମ୍ଏଫ୍ସିଙ୍କ ଅଣ୍ଡର ଥିବା 1000 କେସ୍ ପାଖାପାଖି ଜିଲ୍ଲା ଜଜଙ୍କ ପାଖରେ ପେଣ୍ଡିଂ ପଡ଼ି ରହିଛି, କିନ୍ତୁ ସେଠି ବିଚାର ହେଇପାରୁନି। ଲୋକମାନେ ଅଯଥା ଦୌଡ଼ୁଛନ୍ତି, କାଳିଆପାଣି ପାଖରୁ ଆସୁଛନ୍ତି ଏଠୁ, ଯେଉଁଟାକି 100 କିଲୋମିଟର ଦୂର। ତେଣୁ ସେଠିକି ଯାଉଛନ୍ତି, ଫେରିକି ଆସୁଛନ୍ତି, କିଛି ବିଚାର ହେଉନାହିଁ। ସେଥିଲାଗି ଜନସାଧାରଣ ବି ବହୁତ ହଇରାଣ ହେଉଛନ୍ତି।
କିନ୍ତୁ ଆମର ଯେଉଁ ଆଡମିନିଷ୍ଟ୍ରେସନ ଯାହା ଇଏ ଅଛି, ଭୂମିକା ଅଛି ଏଥିରେ, ସେ ଭୂମିକା ହିସାବରେ ଆମେ ନିଶ୍ଚିତ ଭାବରେ ୟାଙ୍କର ଯେଉଁ ଗ୍ରିଭାନ୍ସ ଅଛି କି ୟାଙ୍କର ଯେଉଁ ଡିମାଣ୍ଡ ଅଛି, ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟ ସ୍ତରକୁ ପଠେଇବୁ।
ବାଲେଶ୍ୱର ପାତ୍ରପଡ଼ା ଗବଗାଁ ରଞ୍ଜିତ ଦାସ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପାତ୍ରପଡ଼ାର ରାଜେନ୍ଦ୍ର କୁମାର ବାରିକ ଏବଂ ଡମ୍ବରୁଧର ଦାସଙ୍କୁ ପୋଲିସ ଗିରଫ କରିଛି। ଉଭୟଙ୍କୁ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଗତ ମାର୍ଚ୍ଚ ମାସ 3 ତାରିଖରେ ଗବଗାଁର ରଞ୍ଜିତ ଓ ସତ୍ୟରଞ୍ଜନ ପୁରୁଣା ବାଲେଶ୍ୱର ଗାଁରେ ଥିବା ଏକ ସେଲୁନରେ ଖିଅର ହେଉଥିବା ବେଳେ ପାତ୍ରପଡ଼ାର 9 ଜଣ ଯୁବକ ସେମାନଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ କଟକ ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଥିବା ବେଳେ ରଞ୍ଜିତଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ପାତ୍ରପଡ଼ା ଗବଗାଁରେ ଉତ୍ତେଜନା ଦେଖାଦେଇଥିଲା।
ତ ଏଇଟା ଆମ ପାଇଁ ବହୁତ ପ୍ରେସର ଥିଲା, ଲୋକ ରାସ୍ତା ରୋକ ବି କରିଥିଲେ ଯେ କେସ୍ ସମାଧାନ କରିବା ପାଇଁ। ତ ସେଇ ଇସ୍ୟୁକୁ ନେଇକି ଆମେ ଏମାନେ ବହୁତ ବହୁତ ମାନେ ସ୍ମାର୍ଟଲି ମାନେ ଅପରେଟ୍ କରିଥିଲେ। ଇନସିଡେଣ୍ଟ କଲା ପରେ ରାଜୁ ବାରିକ ଡମରୁ ଏଇ ଦୁଇ ଜଣକୁ ଆଜି ସକାଳେ 5:30ରେ ଜଲେଶ୍ୱର ରେଲୱେ ଷ୍ଟେସନରୁ ଆରେଷ୍ଟ କଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କଡ଼ାସୁଡ଼ା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଜଳିଗଲା 8 ବଖରା ଘର। ଗ୍ରାମର ଅର୍ଜୁନ ନାୟକଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସେ ସମୟରେ ଘରୁ ଜିନିଷ ଉଦ୍ଧାର କରିବାକୁ ଯାଇ ଝିଅ ପ୍ରତିମା ନାୟକ ଗୁରୁତର ଆହତ ହୋଇଥିଲେ। ସେ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରଜଙ୍ଗରୁ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ନଅଗାଁ ପଞ୍ଚାୟତ ଅନ୍ତରସିଂହା ଗାଁରେ ନିଆଁ ଲାଗି 21 ବଖରା ଘର ଜଳିଗଲା। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଅଗ୍ନିକାଣ୍ଡରେ ବହୁ ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ 12ଟି ଛେଳି ଜୀବନ୍ତ ଦଗ୍ଧ ହୋଇଛନ୍ତି। ନିଆଁ କିଭଳି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ରାଜଧାନୀରୁ ଧରାହେଲେ ବେଆଇନ ପାର୍କିଂ ଆଦାୟକାରୀ। ଭୁବନେଶ୍ୱର ମହାନଗର ନିଗମର ଅଶୋକନଗର ଅଞ୍ଚଳରେ ବେଆଇନ ଭାବେ ପାର୍କିଂ ଫି ଆଦାୟ କରୁଥିବା ବେଳେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ 4 ଜଣଙ୍କୁ ଗିରଫ କରିଛି। ଏହାସହ ଟେଣ୍ଡରଧାରୀ ବିକେ ବାରିକଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଗତ କିଛି ଦିନ ହେବ ଭୁବନେଶ୍ୱରରେ ବେଆଇନ ପାର୍କିଂ ସଂଖ୍ୟା ବଢ଼ୁଥିବା ନେଇ ଅଭିଯୋଗ ଆସିବା ପରେ ଏଭଳି ଚଢ଼ଉ ହୋଇଛି। ତେବେ ଆହୁରି ଅନେକ ସ୍ଥାନରେ ବେଆଇନ ପାର୍କିଂ ଫି ଆଦାୟ ହେଉଥିବା ବେଳେ ବିଏମ୍ସି ପକ୍ଷରୁ ଆଖି ଦୃଶ୍ୟ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆସିଛି।
ଆମେ ଗଟ ଟିପ୍ ଅଫ୍ କି କିଛି ଇଲିଗାଲ ପାର୍କିଂ ହେଉଛି, ତେଣୁ ଆମେ ଆମ ସେ ସ୍କ୍ୱାଡ଼କୁ ପଠେଇକି ଚାରି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରି ତାଙ୍କୁ ଆଣିଛୁ ଏଠି। ଆମେ ଆହୁରି ବି ଆକ୍ଟିଭ ହେବୁ ଏବଂ ପ୍ରୋଆକ୍ଟିଭ ମଧ୍ୟ ହେବୁ, ବଟ୍ ଆମେ ଯାହା ବି ପଦକ୍ଷେପ ନେବା କଥା ନେଉଛୁ।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ରାଜ୍ୟପାଳ ତଥା କୁଳପତି ଡକ୍ଟର ଏସ୍.ସି. ଜମିରଙ୍କ ପୌରୋହିତ୍ୟରେ ଉତ୍ସବ ହୋଇଥିଲା। ଏହି ଅବସରରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ସଂସ୍କୃତି, ସାହିତ୍ୟ ଏବଂ କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଡିଲିଟ୍ ଉପାଧି ପ୍ରଦାନ କରାଯାଇଥିଲା। ସେହିପରି ସଂସ୍କୃତି ଅଧ୍ୟୟନ କ୍ଷେତ୍ରରେ 4 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଏବଂ ସ୍ନାତକ ତଥା ସ୍ନାତକୋତ୍ତର ଶ୍ରେଣୀର ବିଭିନ୍ନ ବିଭାଗର 59 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା। ଆଜିର ଉତ୍ସବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉତ୍ସବର ବିଶିଷ୍ଟ ଅତିଥି ଭାବେ ନୂଆଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଅଧ୍ୟକ୍ଷ ଡକ୍ଟର ରତନ ଥିଆମି ଦୀକ୍ଷାନ୍ତ, ବିଶ୍ୱବିଦ୍ୟାଳୟ କୁଳପତି କମଳାକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ସହରରେ ଠାବ ହେଲା ସେକ୍ସ ରାକେଟ୍। ଏହି ଘଟଣାରେ ଏକ ଦମ୍ପତିଙ୍କ ସହ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଦମ୍ପତି ବରଗଡ଼ର ବିସି କଲୋନୀ ଅଞ୍ଚଳରେ ଥିବା ନିଜ ଘରେ ଅନୈତିକ କାର୍ଯ୍ୟ ଚଳାଇଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ଏଇ ଯେଉଁ ବିସି କଲୋନୀର ଗୋଟେ ପର୍ଟିକୁଲାର ଘରେ ଯେଉଁଥିରେ ଗୋଟେ ଦମ୍ପତି ଏଇ ସେକ୍ସ ରାକେଟ୍ ଚଲାଉଛନ୍ତି ବୋଲି ସୂଚନା ଥିଲା, ସେ ଘରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ କଲା ସମୟରେ ସେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା 3 ଜଣ ଯୁବକ, ଜଣେ ଦଲାଲ ଏବଂ ସେଇ ଦମ୍ପତିଙ୍କୁ ରାଉଣ୍ଡ ଅପ୍ କରାଯାଇଛି। 2 ଜଣ ଭିକ୍ଟିମ୍, ଜଣେ ପାରାଦୀପ ଅଞ୍ଚଳର ଏବଂ ଜଣେ ଲୋକାଲ, ତାଙ୍କୁ ରେସ୍କ୍ୟୁ କରାଯାଇଛି ଆଉ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯାଇଛି।
ହରିୟାଣାର ଗୁରୁଗ୍ରାମରେ ଥିବା ସାଇ ଆଙ୍ଗନରେ 5.5 ଫୁଟର ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। ପବିତ୍ର ରାମନବମୀ ଅବସରରେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଏହି ଶିବଲିଙ୍ଗ ପ୍ରତିଷ୍ଠା କରିଛନ୍ତି। ଶିରିଡ଼ି ସାଇ ଗ୍ଲୋବାଲ ଫାଉଣ୍ଡେସନ ପକ୍ଷରୁ ଏହି ଶିବଲିଙ୍ଗ ସ୍ଥାପନ କରାଯାଇଛି। ଏହି ଅବସରରେ ଦେଶ ବିଦେଶର ବହୁ ସଂଖ୍ୟକ ସାଇ ଭକ୍ତ ଯୋଗ ଦେଇଥିଲେ। ଭୁବନେଶ୍ୱର ବ୍ରହ୍ମପୁରରେ ଥିବା ସାଇବାବାଙ୍କ ମନ୍ଦିରର ଟ୍ରଷ୍ଟି ବିଭୁ ପ୍ରସାଦ ମହାପାତ୍ର ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ନିଜ ନିର୍ବାଚନ ମଣ୍ଡଳୀର ଭେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ସେ ଡାକ୍ତରଖାନା ପରିସରରେ ରୋଗୀ କଲ୍ୟାଣ ସମିତିର ବୈଠକରେ ଯୋଗଦାନ କରିଥିଲେ। କମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଭେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଡାକ୍ତର ସମସ୍ୟା, ଡାକ୍ତରଖାନାରେ ବିଦ୍ୟୁତ ଓ ପାନୀୟ ଜଳ ସମସ୍ୟା ସମ୍ପର୍କରେ ବିଶେଷ କରି ଆଲୋଚନା ହୋଇଥିଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସାଲିମା ଗୋଛାରେ ଗତକାଲି ହୋଇଥିବା କାଳବୈଶାଖୀ ପ୍ରଭାବରେ ଅନେକ ଚାଳ ଛପର ଘର ଉଡ଼ିଯାଇଥିବାର ଜଣାପଡ଼ିଛି। ହଠାତ୍ ପ୍ରବଳ ବେଗରେ ପବନ ବହିବାରୁ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିଲା। ଝଡ଼ ତୋଫାନ ହେବାରୁ ଲୋକଙ୍କ ଟିଣ ଛପର ବି କ୍ଷତିଗ୍ରସ୍ତ ହୋଇଥିବାର ଦେଖିବାକୁ ମିଳିଛି।
ରାତି 12ଟାରେ ପୁରା ଏମିତିଆ ପବନ ହେଲା, ବିରାଟ ପବନ, ଟିଣ ବାହାରେ ଉଡ଼େଇ ନେଇଗଲା। ହେଲେ କ'ଣ କରିବୁ କିଛି ଜାଣିପାରିଲୁ ନାହିଁ। ବଡ଼ ଅସୁବିଧାରେ ଯାଇକି ବହୁତ ଅସୁବିଧାରେ ରହିଛୁ ବର୍ତ୍ତମାନ। ଟିଣ କୁଆଡ଼େ କୁଆଡ଼େ ପଳେଇଛି ତାର ହିସାବ ନାହିଁ। ନିଶ୍ଚିତ ହେଇକି ଲୋକମାନେ ଇଆଡ଼େ ସିଆଡ଼େ ପଳାପୋଡ଼ି ହେଇଗଲୁ ଆମେ। ବର୍ତ୍ତମାନ ଆମେ ବହୁତ ଅବସ୍ଥାରେ ଅଛୁ। ସବୁ ନଷ୍ଟ ହେଇଯାଇଛି, ଚାଉଳ ଧାନ ଯାହା ଥିଲା ସବୁ ପୁରା ପାଣି ହେଇଯାଇଛି।
ଆଠଗଡ଼ର ଆରାଧ୍ୟ ଦେବୀ ମା ଉତ୍ତରାଚଣ୍ଡୀଙ୍କ ପୀଠରେ ଅଶୋକାଷ୍ଟମୀ ଅବସରରେ ଝାମୁ ଯାତ୍ରା ଅନୁଷ୍ଠିତ। ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ମାନସିକଧାରୀ ବ୍ୟକ୍ତିମାନେ ଜ୍ୱଳନ୍ତା ନିଆଁରେ ଚାଲି ମାଙ୍କୁ ସେମାନଙ୍କ ଶ୍ରଦ୍ଧା ନିବେଦନ କରିଥିଲେ। ଝାମୁ ଚାଲୁଥିବା ମାନସିକଧାରୀମାନେ ସ୍ଥାନୀୟ ବଡ଼ ପୋଖରୀରେ ସ୍ନାନ ସାରି ଏକ ପଟୁଆର ଛକରେ ପଣା ଦେଇ ଝାମୁ ଚାଲିଥିଲେ। ଛତ୍ରପୁର କବି ସୂର୍ଯ୍ୟନଗରରେ ଅଲେଖ ମହିମା ଧର୍ମର ସାଧୁସନ୍ଥଙ୍କ ଦ୍ୱାରା ବ୍ରହ୍ମଧ୍ୱନି ଯଜ୍ଞ ଅନୁଷ୍ଠିତ। ମହିମା ଧର୍ମର ପ୍ରଚାର ପ୍ରସାର ସହ ଜଗତ କଲ୍ୟାଣ ପାଇଁ ଏହି ଯଜ୍ଞର ଆୟୋଜନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ସାଧୁସନ୍ଥ ଯୋଗଦେବା ସହ ଆଖପାଖରେ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହି ଯଜ୍ଞରେ ସମସ୍ତେ ଅଗ୍ନିର ଆହୁତି ଦେବା ସହ ଭଜନ କୀର୍ତ୍ତନ କରିଥିଲେ। ପ୍ରତିବର୍ଷ ଢେଙ୍କାନାଳ କପିଳାସରେ ଜୋରନ୍ଦା ମେଳା ହେଉଥିବା ବେଳେ କବି ସୂର୍ଯ୍ୟନଗରରେ ଏହି ବ୍ରହ୍ମଯଜ୍ଞର ଆୟୋଜନ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ଆଜି ଜଗତବାସୀଙ୍କ ମଙ୍ଗଳ ପାଇଁ, ବ୍ରହ୍ମାଣ୍ଡକର୍ତ୍ତାଙ୍କ ମଙ୍ଗଳ ପାଇଁ ବ୍ରହ୍ମଧୁନି ସ୍ଥାପନ କରି ଜଗତବାସୀଙ୍କ ମଙ୍ଗଳ ପାଇଁ ବା କବି ସୂର୍ଯ୍ୟନଗରର ମଙ୍ଗଳ ପାଇଁ ଅଲେଖ ମହିମାଙ୍କ ନାମରେ ବ୍ରହ୍ମଧୁନି ସ୍ଥାପନ କରି ଅଲେଖ ମହିମାଙ୍କୁ ଆରାଧନା କରାଯାଉଛି। ଅଲେଖ ମହିମା।
କଟକ ବାରବାଟୀ ଷ୍ଟାଡିୟମରେ 3 ଦିନ ବ୍ୟାପୀ ଚାଲିଥିବା ଷ୍ଟେଟ୍ ଆଥଲେଟିକ୍ ମିଟ୍ ଉଦଯାପିତ।
ଏଥିରେ କଟକ ଜିଲ୍ଲା ଚାମ୍ପିୟନ ହୋଇଥିବା ବେଳେ ସୁନ୍ଦରଗଡ଼ ରନର୍ସ ଅପ୍ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ସଭାରେ ଅତିରିକ୍ତ ପୋଲିସ ଡିଜି ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଦେବଗଡ଼ ତିଳେଇବଣି କଂସର ଆଶ୍ରମ ହାଇସ୍କୁଲରେ ତାଲା ପକାଇଲେ ଅଭିଭାବକ। କଂସର ଆଶ୍ରମ ହାଇସ୍କୁଲରୁ ବଦଳି ହୋଇଥିବା ଜଣେ ଶିକ୍ଷକଙ୍କୁ ବଦଳି ବାତିଲ ଏବଂ ଅନ୍ୟାନ୍ୟ ଅନିୟମିତତାର ତଦନ୍ତ ଦାବି କରି ସ୍ଥାନୀୟ ବାସିନ୍ଦା ଏବଂ ଅଭିଭାବକ ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ଫଳରେ ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର ନାମଲେଖା ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀ ନିରାଶ ହୋଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା, ନିମ୍ନମାନର ସାମଗ୍ରୀ ଯୋଗାଣ କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସ୍କୁଲରେ ତାଲା ପଡ଼ିଥିବା ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଧାନ ଶିକ୍ଷକଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ଗାଁ ଲୋକେ ସ୍କୁଲ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ପରେ ପରେ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆଉ ଥରେ ନିଯୁକ୍ତି ହୁଅନ୍, ନହେଲେ ଇନେ ଆମେ ଆନ୍ଦୋଳନ ହିଁ କର୍ମୁ। ଆମେ ଆଉ ଏଠୁ ଆମେ ଟୋଟାଲି ଯାଉନି, ଯେତେବେଳେ ତକ ଏ କଥାର ଫାଇନାଲ୍ ନି ହୋଇ ଆମେ ଟୋଟାଲି ଜାଗାରୁ ଆଉ ଯାଉନି। ଆଉ ଆମ ଛୁଆମାନେ ଉଚିତ ନ୍ୟାୟ ପାଉ, ଆଉ ଯେତିକି ବି ଗଭର୍ଣ୍ଣମେଣ୍ଟରୁ ଯେତିକି ସପ୍ଲାଏ ଜିନିଷ ତାଙ୍କ ମାନଙ୍କ ଛୁଆ ସାବୁନ ତେଲ ସର୍ଫ ଆସୁଛି, ସେ ଉଚିତ ଜିନିଷ ସେମାନେ ପାଉନ୍, ଖାଇବାର ପିଇବାର ବି ଆମେ ଠିକ୍ ସେ ପାଉନ୍। ଆମେ ସେତିକି ହିଁ ରିକ୍ୱେଷ୍ଟ କରୁଛୁ ସାର୍ଙ୍କୁ।
ଆଉ ଆଜି ଆମ ବିଦ୍ୟାଳୟର କ୍ଲାସ୍ 6 ଆଉ 8 ପାଇଁ ଏଣ୍ଟ୍ରାନ୍ସ ଡେଟ୍ ବି ଥିଲା। ପିଲାମାନେ ସବୁ ବାହାରେ ଅପେକ୍ଷା କରିଛନ୍ତି, ସେମାନେ ଏଣ୍ଟ୍ରାନ୍ସ ଦେଇପାରୁନାହାନ୍ତି। ଆଉ ପ୍ରଧାନ ଶିକ୍ଷକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ତାଙ୍କୁ ମୁଁ କଣ୍ଟାକ୍ଟ କରିଛି, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି, ସିଏ ଫୋନ୍ ଉଠାଇ ପାରୁନାହାନ୍ତି। ଆଉ ହଁ, ମୁଁ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ସାରିଛି ଅଲରେଡ଼ି।
ବର୍ତ୍ତମାନ ସେଟା by the order of collector ହେଇଛି। ତେଣୁ ମୁଁ ତ ଏଠି ତଳ ଅଧିକାରୀ, ମୁଁ ବା ଏଠି ଅର୍ଡ଼ର ଦେଇପାରିବି କ'ଣ? ତେଣୁ ତାଙ୍କର ମତାମତ ନେବା, ତାଙ୍କ ଡିସିସନ୍ ସବୁ ନିର୍ଭର କରିବ। ତେଣୁ ତାଙ୍କ ସହିତ ପରାମର୍ଶ ନେଇକରି ଯାହା କିଛି କରିହେବ। ତାଙ୍କର କେତେ ଗୁଡ଼ିଏ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ସେ ଲେଖିଦେଇଥିଲେ ହେଡ଼ମାଷ୍ଟର, ବଦଳି କରାହେଇଛି।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।
Sponsor.